ପାକିସ୍ତାନ ସରକାର ଏକ ଘୃଣ୍ୟ କାର୍ଯ୍ୟ କରିଛି। ଭାରତ ବିରୁଦ୍ଧରେ ବିଷ ଓଗାଳୁଥିବା ପୂର୍ବତନ କ୍ରିକେଟର ସାହିଦ ଆଫ୍ରିଦିଙ୍କୁ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶାହବାଜ ସରିଫ ପୁରସ୍କାର ଦେଇଛନ୍ତି। ସିନ୍ଦୁର ଅପରେସନ ସମୟରେ କୌଣସି ତଥ୍ୟ ବିନା ଭାରତକୁ କଠୋର ବିରୋଧ କରିବା ପାଇଁ ପାକିସ୍ତାନ ସରକାର ସାହିଦ ଆଫ୍ରିଦିଙ୍କୁ ଏ ପୁରସ୍କାର ଦେଇଛନ୍ତି। ଭାରତ ପକ୍ଷରୁ ଲଗାତାର କୁହାଯାଇ ଆସୁଛି ଯେ ପାକିସ୍ତାନ ଆତଙ୍କବାଦକୁ ସମର୍ଥନ କରେ। ଭାରତ ଅନେକ ଥର ପାକିସ୍ତାନକୁ ଉଚିତ ଜବାବ ଦେଇଛି। ଭାରତରେ କାଶ୍ମୀର ଉପତ୍ୟକାରେ ପହଲଗାମରେ 22 ଏପ୍ରିଲରେ ଏକ ଆତଙ୍କବାଦୀ ଆକ୍ରମଣ ହୋଇଥିଲା, ଯାହାର ପ୍ରତିଶୋଧ ଭାରତୀୟ ସେନା ଅପରେସନ ସିନ୍ଦୁର ମାଧ୍ୟମରେ ନେଇଥିଲା। ଭାରତୀୟ ସେନା 3 ଦିନ ଧରି ପାକିସ୍ତାନ ଆତଙ୍କବାଦୀଙ୍କ ବିରୁଦ୍ଧରେ ଅପରେସନ ସିନ୍ଦୁର ଚଳାଇଥିଲା, ଯେଉଁଥିରେ ପାକିସ୍ତାନରେ ଅନେକ ଆତଙ୍କବାଦୀ ନିହତ ହୋଇଥିଲେ। ଏ ସମୟରେ ପୂର୍ବତନ ପାକିସ୍ତାନୀ କ୍ରିକେଟର ସାହିଦ ଆଫ୍ରିଦି ଭାରତ ବିରୁଦ୍ଧରେ ବିଷ ଓଗାଳିଥିଲେ, ଯାହାର ଜବାବ ଦେଇଥିଲେ ଭାରତୀୟ କ୍ରିକେଟର ଶିଖର ଧାୱନ। ନକଲି ଜିନିଷ ପାଇଁ ସାହିଦ ଆଫ୍ରିଦିଙ୍କୁ ମିଳିଥିବା ଏ ପୁରସ୍କାର ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଭାରତରେ ଖେଳାଳିମାନଙ୍କୁ ସେମାନଙ୍କ ଖେଳ ପାଇଁ ସମ୍ମାନିତ କରାଯାଉଥିବା ବେଳେ ପାକିସ୍ତାନରେ ପାକିସ୍ତାନୀ କ୍ରିକେଟ ଖେଳାଳିମାନଙ୍କୁ ଆତଙ୍କବାଦକୁ ପ୍ରୋତ୍ସାହିତ କରିବା ପାଇଁ ପୁରସ୍କାର ଦିଆଯାଉଥିବା ନେଇ ଲୋକମାନେ ପ୍ରତିକ୍ରିୟା ଦେଇଛନ୍ତି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।